ବର୍ତ୍ତମାନ ଏକ ବଡ଼ ଖବର ଉପରେ ନଜର ପକାଇବା। ଆସିଲା ରାଜ୍ୟ ସରକାରଙ୍କ ନୂଆ ଜୋନ୍ ତାଲିକା। ରେଡ୍ ଜୋନ୍ରେ ରାଜଧାନୀ ଭୁବନେଶ୍ୱର। ଅତିରିକ୍ତ ମୁଖ୍ୟ ଶାସନ ସଚିବ ସ୍ୱାସ୍ଥ୍ୟ ବିଭାଗ ପ୍ରଦୀପ୍ତ କୁମାର ମହାପାତ୍ରଙ୍କ କଳିଙ୍ଗ ଟିଭିକୁ ଏ ସୂଚନା ଦେଇଛନ୍ତି। ବର୍ତ୍ତମାନର ବଡ଼ ଖବର ବୋଲି କୁହାଯାଇପାରିବ, ରେଡ୍ ଜୋନ୍ରେ ଆସିଛି ରାଜଧାନୀ ଭୁବନେଶ୍ୱର। ତେବେ କିଛି ଦିନ ହେବା ରାଜଧାନୀରୁ କୌଣସି ନୂଆ ସଂକ୍ରମିତ ଚିହ୍ନଟ ହୋଇନାହାନ୍ତି, ତାପରେ ବି ରେଡ୍ ଜୋନ୍ରେ ଭୁବନେଶ୍ୱର ଆସିଛି। ଆମ ଡେପୁଟି ଚିଫ୍ ଏଡିଟର ଦୁର୍ଗା ମାଧବ ମିଶ୍ର ଆମ ସହିତ ଅଛନ୍ତି। ଦୁର୍ଗା ମାଧବ, ବଡ଼ କଥା ବୋଲି କୁହାଯାଇପାରିବ, ବଡ଼ ଖବର କୁହାଯାଇପାରିବ। ନିକଟ ଅତୀତରେ ବା କିଛି ଦିନ ହେବ ବର୍ତ୍ତମାନ ଭୁବନେଶ୍ୱରରେ କୌଣସି ନୂଆ ସଂକ୍ରମିତ ଆସିନାହାନ୍ତି, ତାପରେ ବି ରେଡ୍ ଜୋନ୍ରେ ଭୁବନେଶ୍ୱରକୁ ରଖାଯାଇଛି।
ପ୍ରବୀଣ, ଯଦି ଦେଖିବା ଯେ ମାନେ 3.0 ଲକଡାଉନ ଯେତେବେଳେ ଆସନ୍ତା କାଲିଠାରୁ କାର୍ଯ୍ୟକାରୀ ହେବାକୁ ଯାଉଛି ବା ଲକଡାଉନର ତୃତୀୟ ଅବଧି କାର୍ଯ୍ୟକାରୀ ହେବାକୁ ଯାଉଛି ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ସ ପରେ ରାଜ୍ୟ ସରକାର କିଛି ପରିବର୍ତ୍ତନ କରିଛନ୍ତି ଏବଂ ତିନୋଟି କାଟାଗୋରୀ ଯୋଉ ରହିଛି, ରେଡ୍ କାଟାଗୋରୀ, ଅରେଞ୍ଜ କାଟାଗୋରୀ ଏବଂ ଗ୍ରୀନ୍ କାଟାଗୋରୀରେ ସବୁ ଜିଲ୍ଲାଗୁଡ଼ିକୁ ସ୍ଥାନ ଦେଇଛନ୍ତି। ମୁଁ ଏଠି କହି ରଖିବି ଯେ ରେଡ୍ କାଟାଗୋରୀରେ ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ତିନୋଟି ଜିଲ୍ଲା ରହିଥିବା ବେଳେ ବିଏମସିକୁ ବା ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ ବା ରାଜଧାନୀ ଭୁବନେଶ୍ୱରକୁ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ରେଡ୍ କାଟାଗୋରୀରେ ରଖାଯାଉଛି। ଏ ହେଉଛି ସବୁଠୁ ବଡ ଖବର। ଏବଂ ସେଇଭଳି ଭାବରେ ଯଦି ଦେଖିବା ଯେ ଖୋର୍ଦ୍ଧା ଜିଲ୍ଲା ମଧ୍ୟ ବିଏମସିକୁ ଛାଡ଼ିଦେଲେ ବାକି ଅବଶିଷ୍ଟ ଯାହା ରହିଲା ସବୁତକ ଅରେଞ୍ଜ କାଟାଗୋରୀରେ ବର୍ତ୍ତମାନ ରହିଛି। ତେଣୁ ଯୋଉଗୁଡ଼ିକ ଅରେଞ୍ଜ କାଟାଗୋରୀରେ ରହିଛି, ମୁଁ ପଢି କହିଦେବାକୁ ଚାହିଁବି ଯେ ଖୋର୍ଦ୍ଧା, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, କୋରାପୁଟ, କେଉଁଝର, ଦେବଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, ଢେଙ୍କାନାଳ, କଳାହାଣ୍ଡି, ଗଞ୍ଜାମ, 11ଟି ଜିଲ୍ଲା ରହୁଛି ଅରେଞ୍ଜ କାଟାଗୋରୀ ଏବଂ ଗ୍ରୀନ କାଟାଗୋରୀରେ ରହୁଛି ଅନୁଗୁଳ, ବରଗଡ଼, ବୌଦ୍ଧ, ସମ୍ବଲପୁର, ଗଜପତି, ଜଗତସିଂହପୁର, କନ୍ଧମାଳ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ରାୟଗଡ଼ା, ସୋନପୁର, କଟକ, ପୁରୀ। ଅର୍ଥାତ୍ ଇଏ ହେଉଛି ଗ୍ରୀନ କାଟାଗୋରୀରେ। ତେଣୁ କେନ୍ଦ୍ର ସରକାରଙ୍କର ଗାଇଡଲାଇନ ଜାରି ହେବା ପରେ ରାଜ୍ୟ ସରକାର ସେଥିରେ ପରିବର୍ତ୍ତନ କରିଛନ୍ତି ଏବଂ ଯୋଉ ନୂଆ ଜୋନ୍ ତାଲିକା ବର୍ତ୍ତମାନ ଆମର ହସ୍ତଗତ ହେଇଛି, କଳିଙ୍ଗ ଟିଭିକୁ ସିଧା ସୂଚନା ଦେଇଛନ୍ତି ପ୍ରଦୀପ୍ତ କୁମାର ମହାପାତ୍ର, ଯିଏ ଆଡିସନାଲ ଚିଫ ସେକ୍ରେଟାରୀ ବର୍ତ୍ତମାନ ହେଲ୍ଥ ବିଭାଗ ଦାୟିତ୍ୱରେ ଅଛନ୍ତି। ସେ ସିଧାସଳଖ ସୂଚନା ଦେଇଛନ୍ତି ଏଇଥିପାଇଁ ଯେ ଭୁବନେଶ୍ୱରକୁ ଆଖି ଆଗରେ ରଖିକି, ଯେହେତୁ ପ୍ରଥମେ ହଟସ୍ପଟ ଭୁବନେଶ୍ୱର ଥିଲା, ସର୍ବାଧିକ ରୋଗୀ ଭୁବନେଶ୍ୱରରୁ ଚିହ୍ନଟ ହେଇଥିଲେ ବା ସଂକ୍ରମିତ ଚିହ୍ନଟ ହେଇଥିଲେ, ସେଥିପାଇଁ ଭୁବନେଶ୍ୱରକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଏବେ ମୁକ୍ତ କରାଯିବ ନାହିଁ ବୋଲି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ସେହି ନିଷ୍ପତ୍ତି ଅନୁଯାୟୀ ଖୋର୍ଦ୍ଧା ଜିଲ୍ଲାକୁ ଅରେଞ୍ଜ କାଟାଗୋରୀରେ ରଖାଯାଇଥିବା ବେଳେ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆକୁ ରେଡ୍ କାଟାଗୋରୀରେ ସ୍ଥାନିତ କରାଯାଇଛି। ପ୍ରବୀଣ।
ମାନେ ଦୁର୍ଗା ମାଧବ, ଆମେ ଏକଥା କହିପାରିବା ବର୍ତ୍ତମାନ କଟକଣା ଯାହା ପୂର୍ବରୁ କଡ଼ାକଡ଼ି ରହିଥିଲା, ଆଗକୁ ବି ଏହି କଟକଣା ବଳବତ୍ତର ରହିବ ରାଜଧାନୀ ଭୁବନେଶ୍ୱରରେ?
ସ୍ପେସିଫିକାଲି ଯାହା ସୂଚନା ଆମକୁ ଦେଇଛନ୍ତି ସେ ଯେ 16ଟି ଜିଲ୍ଲା ଯେତେବେଳେ ଗ୍ରୀନ ମାନେ ଜୋନରେ ରହିଛି, 11ଟି ଅରେଞ୍ଜ ଜୋନରେ ରହିଛି, ବାକି ଆମେ ଦେଖିବା ଯେ ତିନୋଟି ଜିଲ୍ଲା ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନକୁ ଦିଆଯାଇଛି। ତେଣୁ ଏ କଟକଣାକୁ ଅନ୍ତତଃ ପକ୍ଷେ ବଳବତ୍ତର ରଖିବା ପାଇଁ ଏ ପ୍ରକାର ଗୋଟେ ନିଷ୍ପତ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଲୋକଙ୍କୁ ଛାଡି ଦିଆଯିବ ନାହିଁ ଏବଂ କୋଉଠି ଗୋଟେ ବଡ ଗ୍ୟାଦରିଂ ବା କଂଗ୍ରିଗେଟ ହେବେ ସେ ପ୍ରକାର କୌଣସି ସୂଚନା ଯେମିତି ରହିବ ନାହିଁ। ପ୍ରଶାସନିକ କଟକଣା ଜାରି ରହିବ ଏବଂ କଣ୍ଟେନମେଣ୍ଟ ଏରିଆ ଯୋଉଗୁଡ଼ିକ ରହିଥିଲା ଆଗରୁ ମଧ୍ୟ ତା ଉପରେ ବି ସ୍ୱତନ୍ତ୍ର ନଜର ରଖାଯାଇଛି ଏବଂ ତାକୁ ବିଶେଷ କରିକି ବିଏମସି ମଧ୍ୟ ଅଧିକ ଭାବରେ ବର୍ତ୍ତମାନ ନିଜର ତତ୍ପରତା ପ୍ରକାଶ କରିଛନ୍ତି। ତେଣୁ କୌଣସି ମୁହୂର୍ତ୍ତରେ ଯେତେବେଳେ ଦେଖୁଛନ୍ତି ଆପଣ ବାହାରୁ ଲୋକ ଆସୁଛନ୍ତି, ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ ଏବଂ ଅନ୍ୟାନ୍ୟ ପ୍ରବାସୀ ଓଡ଼ିଆ ମାନେ ଯେତେବେଳେ ଫେରିବା ଆରମ୍ଭ କରିଛନ୍ତି, ସେତେବେଳେ ସରକାର ଆଦୌ ଆଉ ରିସ୍କ ନେବାକୁ ଚାହୁଁନାହାନ୍ତି। ତେଣୁ ଇଏ ଗୋଟେ ବଡ ପଦକ୍ଷେପ ବର୍ତ୍ତମାନ ସରକାରଙ୍କର ଏବଂ ବିଶେଷ କରିକି ଭୁବନେଶ୍ୱର ଦୃଷ୍ଟିରୁ ଯଦି ପ୍ରବୀଣ ଆମେ ଦେଖିବା ଯେ ଭୁବନେଶ୍ୱରକୁ ଅନ୍ତତଃ ପକ୍ଷେ ରେଡ୍ ଜୋନରେ ରଖିବାକୁ ଏଇଥିପାଇଁ ନିଷ୍ପତ୍ତି ନିଆଯାଇଛି ଯେ ଭୁବନେଶ୍ୱରକୁ ନେଇକି କୌଣସି ରିସ୍କ ନେବାକୁ ବର୍ତ୍ତମାନ ସରକାର ବା ପ୍ରଶାସନ ଚାହୁଁନାହାନ୍ତି। କାରଣ କୌଣସି ସମୟରେ ବି ଯେହେତୁ ଏଠି ମାନେ ବଡ ବ୍ୟବଧାନରେ ଯେମିତି ଆପଣ କହୁଥିଲେ ବାହାରି ନାହାନ୍ତି ବା କିଛି ଦିନ ଧରିକି ଲଗାତାର ଭାବରେ ସଂଖ୍ୟା ବଢୁନାହିଁ ବିଶେଷ, ତଥାପି ସଂକ୍ରମିତଙ୍କର ସଂଖ୍ୟାକୁ ଆଖି ଆଗରେ ରଖିକି ଅନ୍ତତଃ ପକ୍ଷେ ଏ ପ୍ରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଥିବା କଥା ପ୍ରଦୀପ୍ତ କୁମାର ମହାପାତ୍ର ଆମକୁ ସୂଚନା ଦେଇଛନ୍ତି।
ଦୁର୍ଗା ମାଧବ, କେନ୍ଦ୍ର ସରକାରଙ୍କର ଗାଇଡଲାଇନ ରହିଥିଲା ଯଦି କୌଣସି ନିର୍ଦ୍ଦିଷ୍ଟ ଜିଲ୍ଲାର ନିର୍ଦ୍ଦିଷ୍ଟ ମହାନଗର ନିଗମରେ ଯଦି ସଂକ୍ରମିତ ଅଛନ୍ତି, କିନ୍ତୁ ଜିଲ୍ଲା ସାରା ଯଦି ସଂକ୍ରମିତ ନାହାନ୍ତି, ସେଇ ଜାଗାରେ ଆମେ କେନ୍ଦ୍ର ସରକାରଙ୍କ ଗାଇଡଲାଇନକୁ ଦେଖିଲେ ନିର୍ଦ୍ଦିଷ୍ଟ ମହାନଗର ନିଗମକୁ ଅନ୍ୟ ଜୋନ୍ ଘୋଷଣା କରାଯାଇପାରିବ ବା ରେଡ୍ ଜୋନ୍କୁ ବା ଅରେଞ୍ଜ ଜୋନ୍କୁ ଅଣାଯାଇପାରିବ। ଏ କ୍ଷେତ୍ରରେ ଆମେ କହିପାରିବା ଏହି ଆଧାରରେ ପୁରା ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ କେବଳ ଭୁବନେଶ୍ୱରକୁ ହିଁ ବର୍ତ୍ତମାନ ରେଡ୍ ଜୋନ୍ କରାଯାଇଛି, କିନ୍ତୁ ଖୋର୍ଦ୍ଧା ଜିଲ୍ଲାକୁ ଅରେଞ୍ଜ କରାଯାଇଛି।
ହଁ, ବର୍ତ୍ତମାନ ଯାହା ଆମେ ଦେଖି ମାନେ ଆଲୋଚନା କରୁଛନ୍ତି, ଅନ୍ତତଃ ପକ୍ଷେ କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ସକୁ ଫଲୋ କରାଯାଇଛି, କିନ୍ତୁ ରାଜ୍ୟକୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଏଠି କ୍ଷମତା ଦିଆଯାଇଛି। ଆମେ ଯେମିତି କହୁଥିଲେ ଯେ ଲକଡାଉନ 3 ର ଅବଧି ସେଇଭଳି ନୁହେଁ, ଅର୍ଥାତ୍ ଟିକେ ଟିକେ ମାନେ ଚଳଚଞ୍ଚଳ ରହିବ, ଗତିବିଧି ଧୀରେ ଧୀରେ ବଢିବ, ଗୋଟେ ସ୍ୱାଭାବିକ ଅବସ୍ଥାକୁ ଫେରେଇ ନେବା ପାଇଁ ଲକଡାଉନ 3.0 କରାଯାଇଛି। ସେ ଦୃଷ୍ଟିରୁ ଆପଣ ଆଖି ଆଗରେ ରଖିକି ଦେଖିବେ ଯେ ଆଉ 14 ଦିନ ପରେ ତାକୁ ପୁଣି ଥରେ ରିଭ୍ୟୁ କରାଯିବ ଏବଂ ସେଇ ଅଞ୍ଚଳ ଗୁଡ଼ିକ ଯୋଉଗୁଡ଼ିକ ଆପଣ ଦେଖୁଛନ୍ତି ଅରେଞ୍ଜରେ ଅଛନ୍ତି, ସେ ହୁଏତ ଯଦି ସଂକ୍ରମିତ ନ ବାହାରନ୍ତି ସେ ଗ୍ରୀନ ଜୋନକୁ ଚାଲି ଯାଇପାରନ୍ତି, ରେଡ୍ ଏରିଆରେ ଯଦି ସଂକ୍ରମିତ ନ ଆସନ୍ତି।
ବା ନ ବଢନ୍ତି, ସେ ମଧ୍ୟ ଅରେଞ୍ଜ ର ସ୍ଥାନିତ ମାନେ ସ୍ଥାନ ମଧ୍ୟ ନେଇପାରନ୍ତି। ତେଣୁ ପରବର୍ତ୍ତୀ ସମୟରେ ସମୟକୁ ସମୟ ସେମାନେ ଅପେକ୍ଷା କରୁଛନ୍ତି, ରିଭ୍ୟୁ କରୁଛନ୍ତି ଏବଂ ସ୍ୱତନ୍ତ୍ର ନଜର ମଧ୍ୟ ରଖିଛନ୍ତି। ଆପଣ ଯେମିତି ଜାଣନ୍ତି ଯେ ତିନୋଟି ଜିଲ୍ଲାକୁ ଫୋକସ କରିବା ପାଇଁ ବହୁ ବରିଷ୍ଠ ପଦାଧିକାରୀଙ୍କୁ ବର୍ତ୍ତମାନ ନିୟୋଜିତ କରାଯାଇଛି, ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁରକୁ। ଏବଂ ସେଇଭଳି ଭୁବନେଶ୍ୱର ମଧ୍ୟ ଆପଣ ଜାଣିଛନ୍ତି, ଦୁଇ ଜଣ ବରିଷ୍ଠ ଆଇଏଏସ୍ ଅଧିକାରୀ ମଧ୍ୟ ଏହାର ଦାୟିତ୍ୱରେ ସ୍ୱତନ୍ତ୍ର ଭାବରେ ରହିଛନ୍ତି। ସେଇ ଦୃଷ୍ଟିରୁ ଭୁବନେଶ୍ୱରକୁ ଏଇଥିପାଇଁ ରଖାଯାଇଛି ଏବଂ ପରବର୍ତ୍ତୀ ସମୟରେ ହୁଏତ ପରିବର୍ତ୍ତନ କରାଯାଇପାରେ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଏଇ ପ୍ରକାର ଗୋଟେ ଆବଶ୍ୟକତା ଅନୁଭବ କରିଛନ୍ତି ପ୍ରଶାସନ, ଯୋଉଥିପାଇଁ କି ଏଇ ଯୋଉ କ୍ୟାଟାଗୋରୀରେ ଅନ୍ତତଃପକ୍ଷେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ସ ପରେ ନିଜେ ଆଉ ଗୋଟିଏ ଏଥିରେ ଟିକେ ପରିବର୍ତ୍ତନ ଆଣିବାକୁ ବା ସଂଶୋଧନ ଆଣିବାକୁ ଚେଷ୍ଟା କରିଛନ୍ତି ରାଜ୍ୟ ସରକାର, ଯୋଉ ବାବଦରେ ଆମକୁ ସ୍ପଷ୍ଟ ସୂଚନା ଦେଇଛନ୍ତି ଯିଏକି ଆଡିସନାଲ ଚିଫ ସେକ୍ରେଟାରୀ ରହିଛନ୍ତି, ସ୍ୱାସ୍ଥ୍ୟ ବିଭାଗ ପାଇଁ ବର୍ତ୍ତମାନ କାମ କରୁଛନ୍ତି ବରିଷ୍ଠ ଆଇଏଏସ୍ ଅଫିସର ପ୍ରଦୀପ୍ତ କୁମାର ମହାପାତ୍ର।
ଦୁର୍ଗା ମାଧବ, ବର୍ତ୍ତମାନ ରାଜ୍ୟରେ 16ଟି ଜିଲ୍ଲାରେ ବର୍ତ୍ତମାନ କରୋନା କାୟା ମେଲାଇ ସାରିଛି, କିନ୍ତୁ ଆମେ ଜାଣିବାକୁ ଚାହିଁବୁ ଯେ 16ଟି ଜିଲ୍ଲା ଏମିତି ଅଛି ଯାହା ଗ୍ରୀନ୍ ଜୋନ୍ରେ ଅଛି। କୋଉ ନିର୍ଦ୍ଦିଷ୍ଟ ଜିଲ୍ଲା ଅଛି ଯାହା ସଂକ୍ରମିତ ଆଧାରରେ ରହିଥିଲେ ବି ବା ସେହି ଜିଲ୍ଲାରେ ସଂକ୍ରମିତ ରହିଥିଲେ ବି ତାକୁ ଗ୍ରୀନ୍ ଜୋନ୍ରେ ରଖାଯାଇଛି? କୌଣସି ନିର୍ଦ୍ଦିଷ୍ଟ ସୂଚନା ଦୁର୍ଗା ମାଧବ?
ନିର୍ଦ୍ଦିଷ୍ଟ ଭାବରେ ଯଦି ଆମେ ଦେଖିବା ଯେ ଗ୍ରୀନ କ୍ୟାଟେଗୋରୀରେ ଆପଣ ଦେଖନ୍ତୁ ଯେ ଯୋଉ ଜିଲ୍ଲା ଗୁଡ଼ିକ ସ୍ଥାନ ପାଇଛି, ତା ଭିତରେ ଅଧିକ ଭାବରେ ସଂକ୍ରମିତ ହେବାର ଯୋଉଠି ସମ୍ଭାବନା ବୋଧହୁଏ ଦେଖି ନାହାନ୍ତି, ସେଥିପାଇଁ ତାକୁ ରଖାଯାଇଛି। ଏବଂ କଟକରେ ଆପଣ ଦେଖିବେ ଗୋଟିଏ କେସ୍ ପରେ ସିଏ ମଧ୍ୟ ଆଉ ବଢି ନାହିଁ ସେଠି, ସେଥିପାଇଁ ତାକୁ ରଖାଯାଇଛି। ପୁରୀକୁ ମଧ୍ୟ ଆପଣ ଦେଖିବେ, ସେଠି ମଧ୍ୟ ଗୋଟିଏ କେସ୍ ପରେ ଆଉ ଆସିନାହିଁ ଆଗକୁ, ସେଥିପାଇଁ ତାକୁ ମଧ୍ୟ ରଖାଯାଇଛି। କିନ୍ତୁ ଅରେଞ୍ଜ ଜୋନରେ ଆପଣ ଦେଖୁଛନ୍ତି, ଯେହେତୁ ଖୋର୍ଦ୍ଧାରେ ସେମାନେ ରେକର୍ଡ ପ୍ରଥମେ ହେଇଥିଲା, ତେଣୁ ଖୋର୍ଦ୍ଧା ରଖାଯାଇଛି। ସୁନ୍ଦରଗଡ଼କୁ ସେଥିପାଇଁ ଅରେଞ୍ଜରେ ରଖାଯାଇଛି ଏବଂ କେନ୍ଦ୍ରାପଡ଼ାକୁ ଅରେଞ୍ଜରେ ରଖାଯାଇଛି, କୋରାପୁଟକୁ, କେଉଁଝରକୁ ମଧ୍ୟ ଅରେଞ୍ଜ ମାନେ କାଟାଗୋରୀରେ ରଖାଯାଇଛି, ବଲାଙ୍ଗୀରକୁ ମଧ୍ୟ ଅରେଞ୍ଜ କାଟାଗୋରୀରେ ରଖାଯାଇଛି, କଳାହାଣ୍ଡିକୁ ରଖାଯାଇଛି। ଏବଂ ଗଞ୍ଜାମ ଯେତେବେଳେ ଆଜି ଆମେ ଦେଖିଲେ ସକାଳୁ ଗଞ୍ଜାମରେ ମଧ୍ୟ କରୋନାର ପଦଧ୍ୱନି ଶୁଣିବାକୁ ମିଳିଛି, ତେଣୁ ଗଞ୍ଜାମକୁ ମଧ୍ୟ ଅରେଞ୍ଜ କାଟାଗୋରୀରେ ରଖାଯାଇଛି। ଏବଂ ପ୍ରବାସୀ ଓଡ଼ିଆମାନେ ଫେରୁଛନ୍ତି, ତେଣୁ ଏ ଆଶଙ୍କାକୁ ଆମେ ଏଡ଼େଇ ଦେଇ ପାରିବାନି ଯେ ସେମାନେ ଆସିଲା ପରେ ହୁଏତ ଇଏ ଏଠି କୌଣସି ସଂଖ୍ୟାରେ ବଢିବା ନ ବଢିବ, ଏକଥାକୁ ମଧ୍ୟ କୁହାଯାଇପାରେନି। ଏ ଆଶଙ୍କା ବି ରହିଛି ହୁଏତ ବଢିଯାଇପାରେ। ତାକୁ ଆଖି ଆଗରେ ରଖିକି ସେମାନେ ଅରେଞ୍ଜ କାଟାଗୋରୀରେ ଯୋଉ ଜିଲ୍ଲା ଗୁଡ଼ିକୁ ରଖିଛନ୍ତି, ତେଣୁ ଯଦି ସେଥିରେ ପରବର୍ତ୍ତୀ ସମୟରେ ସଂକ୍ରମିତଙ୍କର ସଂଖ୍ୟା ବଢେ, ତାକୁ ରେଡ୍ କାଟାଗୋରୀକୁ ମଧ୍ୟ ସେମାନେ ପରିବର୍ତ୍ତନ କରିବେ। ଏ ସମ୍ପୂର୍ଣ୍ଣ କ୍ଷମତା ବର୍ତ୍ତମାନ ରହିଛି ରାଜ୍ୟ ସରକାରଙ୍କର ଏବଂ ସେ ଦୃଷ୍ଟିରୁ ଆଖି ଆଗରେ ରଖିକି ଏସବୁ ଘଟଣାକୁ ରାଜ୍ୟ ସରକାର ତିନୋଟି କାଟାଗୋରୀରେ ସାମାନ୍ୟ ସଂଶୋଧନ କରିଛନ୍ତି। ମୁଁ ପୁଣି ଥରେ କହିବି, ଭଦ୍ରକ, ବାଲେଶ୍ୱର ଏବଂ ଯାଜପୁର ତିନୋଟି ଜିଲ୍ଲା ରେଡ୍ କାଟାଗୋରୀ ଅନ୍ତର୍ଭୁକ୍ତ ହେଇଥିବା ବେଳେ ଭୁବନେଶ୍ୱରକୁ ବା ବିଏମସିକୁ, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଏରିଆକୁ ରେଡ୍ କାଟାଗୋରୀ ଅନ୍ତର୍ଭୁକ୍ତ କରାଯାଇଛି। ପ୍ରବୀଣ।
ଦୁର୍ଗା ମାଧବ, ଭୁବନେଶ୍ୱରକୁ ରେଡ୍ ଜୋନ୍ରେ ରଖିବାର ଆଉ ଗୋଟେ କାରଣ ହେଇପାରେ କି? କାରଣ ଇଏ ହେଉଛି ରାଜ୍ୟର ରାଜଧାନୀ ଏବଂ ଅନ୍ୟ ଜିଲ୍ଲା ଅପେକ୍ଷା ଲୋକଙ୍କର ଗତିବିଧି ଟିକେ ଏଠାରେ ଅଲଗା।
ସବୁ ଅଞ୍ଚଳରୁ ଅଧିକ ଲୋକ ଏଠି ଅଛନ୍ତି ପ୍ରବୀଣ, ତେଣୁ ସେଇ ହିସାବରେ ହୁଏତ ଯଦି କୌଣସି ଭାବରେ କିଏ ଲୋକ ପହଞ୍ଚନ୍ତି ବାହାରୁ ବା କିଏ ଯାଇଥାନ୍ତି, ଏ ପ୍ରକାର ମଧ୍ୟ ଆଶଙ୍କା ରହିଛି। ଏବଂ ବଡ କଥା ମୁଁ କହି ରଖେ ଯେ ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱର ସୁରକ୍ଷିତ ଅବସ୍ଥାରେ ଅଛି, ଏକଥା ଏବେ ଆମେ କହିପାରିବା ନାହିଁ, ଯଦିଓ କିଛି ସପ୍ତାହ ଧରିକି ବାହାରି ନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବେ ଯୋଉ ଯୋଉ ଏରିଆ ଗୁଡ଼ିକ କଣ୍ଟେନମେଣ୍ଟ ଜୋନ୍ ହେଇଥିଲା, ସେ ଏରିଆ ଯେତେବେଳେ ସର୍ଭିଲାନ୍ସରେ ବର୍ତ୍ତମାନ ରହିଛି, ତେଣୁ ଭୁବନେଶ୍ୱରକୁ ଏତେ ଶୀଘ୍ର ମୁକ୍ତ କରିବା ସମ୍ଭବପର ନୁହେଁ। ଅନ୍ତତଃପକ୍ଷେ ଏଇ ଅନୁଭବକୁ ପାଥେୟ କରିକି ଏ ପ୍ରକାର ଗୋଟେ ବଡ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ସମୟରେ ଯଦି ଆଉ 7 ଦିନ କି 8 ଦିନ ପରେ ଯଦି ଭୁବନେଶ୍ୱର ସମ୍ପୂର୍ଣ୍ଣ ଭାବରେ କୌଣସି କେସ୍ ବାହାରିଲା ନାହିଁ ଏବଂ ଏ ପ୍ରକାର ଷ୍ଟାବିଲିଟି ବଜାୟ ରହିଲା, ହୁଏତ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ପରିବର୍ତ୍ତନ କରିବେ। କାରଣ ପରିବର୍ତ୍ତନ କରିବାର କ୍ଷମତା ରହିଛି ରାଜ୍ୟ ସରକାରଙ୍କର ଏବଂ କେନ୍ଦ୍ର ଗାଇଡଲାଇନ ମଧ୍ୟ ସେ କଥା କହୁଛି ଯେ ସିଚୁଏସନକୁ ଦେଖିକି ସେମାନେ ତିନିଟି ଯାକ କାଟାଗୋରୀକୁ ମଧ୍ୟ ପରିବର୍ତ୍ତନ କରିପାରିବେ। ପ୍ରବୀଣ।
ଦୁର୍ଗା ମାଧବ, କିନ୍ତୁ ଆମେ କହିପାରିବା କି ସମଗ୍ର ଖୋର୍ଦ୍ଧା ଜିଲ୍ଲାବାସୀ ଟିକେ ବର୍ତ୍ତମାନ ଆଶ୍ୱସ୍ତ ଅନୁଭବ କରୁଥିବେ, କାରଣ ଭୁବନେଶ୍ୱର ରାଜଧାନୀ ଭୁବନେଶ୍ୱରରେ ସଂକ୍ରମିତ ସଂଖ୍ୟା ବଢ଼ିବା ଯୋଗୁଁ ପୁରା ଖୋର୍ଦ୍ଧା ଜିଲ୍ଲାର ଲୋକମାନେ କଟକଣାର ସମ୍ମୁଖୀନ ହେଉଥିଲେ ଏବଂ ନାନା ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଯଦିଓ ବର୍ତ୍ତମାନ ଭୁବନେଶ୍ୱରକୁ ରେଡ୍ ଜୋନ୍ କରାଯାଇଛି ଏବଂ ଅରେଞ୍ଜ ଜୋନ୍ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଭିତରେ ରହିଛି, ଏ କଥା ତ ଲୋକମାନଙ୍କ ପାଇଁ ଟିକେ ଆଶ୍ୱସ୍ତି।
ଖୋର୍ଦ୍ଧା ଜିଲ୍ଲା ପାଇଁ ଆଶ୍ୱସ୍ତିକର ଖବର, କାରଣ ଯେ ପ୍ରକାର ମୁଭମେଣ୍ଟ ଅଟକି ରହିଥିଲା, ଆପଣ ଦେଖିବେ ଯେ ଅର୍ଥନୀତି ବି ବିପର୍ଯ୍ୟସ୍ତ ହେଉଛି, ରାଜ୍ୟ ସ୍ତରରେ ହଉ ବା ଜିଲ୍ଲା ସ୍ତରରେ ବି ହଉ। ତେଣୁ ଯେତେବେଳେ ଲୋକମାନଙ୍କର ଅପେକ୍ଷା ଥିଲା ଯେ, କିନ୍ତୁ ଗୋଟେ ପଟେ ଭୟ ମଧ୍ୟ ରହୁଛି କରୋନାକୁ ନେଇକି, ସେ ଦୃଷ୍ଟିରୁ ସେ ଯୋଉ ଆଶଙ୍କିତ ହେଇକି ରହିଥିଲେ, ଅନ୍ତତଃପକ୍ଷେ ତାଙ୍କ ପାଇଁ କିଛି ସମୟ ପାଇଁ ଆଶ୍ୱସ୍ତିର ଇଏ କାରଣ। କିନ୍ତୁ ଭୁବନେଶ୍ୱରକୁ ବର୍ତ୍ତମାନ ପରିସ୍ଥିତିରେ ଅନ୍ତତଃପକ୍ଷେ ଅରେଞ୍ଜ ଜୋନ୍ ଅନ୍ତର୍ଭୁକ୍ତ ନ କରିବା ପାଇଁ ଏକ ବଡ ନିଷ୍ପତ୍ତି ନେଇଛି ପ୍ରଶାସନ। ଏଇଥିପାଇଁ ସେ ଅନୁଭବ କରିଛନ୍ତି ଯେ କଣ୍ଟେନମେଣ୍ଟ ଏରିଆ ଗୁଡ଼ିକର ସର୍ଭିଲାନ୍ସ ଯେହେତୁ ରହିଛି ଏବଂ କଣ୍ଟେନମେଣ୍ଟ ଏରିଆରେ ସର୍ଭେ ଏରିଆ ଏପର୍ଯ୍ୟନ୍ତ ମଧ୍ୟ ରହିଛି, ତା ଉପରେ ସର୍ଭେ ମଧ୍ୟ ଚାଲିଛି, ଲୋକଙ୍କର ଡାଟାବେସ୍ ମଧ୍ୟ ପ୍ରସ୍ତୁତ କରାଯାଉଛି। ସେ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବେ ଭୁବନେଶ୍ୱରକୁ ଗୋଟେ ନିରାପଦ ସ୍ଥାନ ବା ଅନ୍ତତଃପକ୍ଷେ ଅରେଞ୍ଜ ଗ୍ରୁପରେ ସ୍ଥାନ ଦେବା ପାଇଁ, ଅରେଞ୍ଜ କ୍ୟାଟାଗୋରୀରେ ସ୍ଥାନ ଦେବା ପାଇଁ ଉଚିତ ମଣି ନାହାନ୍ତି ପ୍ରଶାସନ। ସେଇ ଦୃଷ୍ଟିରୁ ପ୍ରଶାସନ କିଛି ସମୟ ପାଇଁ ପୁଣି ଭୁବନେଶ୍ୱରକୁ ରେଡ୍ ଜୋନରେ ସ୍ଥାନିତ କରିଛନ୍ତି।
ବର୍ତ୍ତମାନ ଦୁର୍ଗା ମାଧବ, ଜିଲ୍ଲାୱାରୀ ବର୍ତ୍ତମାନ ଏହି ରେଡ୍ ଜୋନ୍, ଗ୍ରୀନ୍ ଜୋନ୍ ଏବଂ ଅରେଞ୍ଜ ଜୋନ୍ର ରିପୋର୍ଟ ଆସି ସାରିବା ପରେ ଆମେ ଏକଥା କହିପାରିବା ଯେଉଁ ପଡ଼ୋଶୀ ଜିଲ୍ଲାମାନେ ଅଛନ୍ତି ସେମାନେ ହୁଏତ ଟିକେ ଆଲର୍ଟ ହେଇଯିବେ, କାରଣ ଯଦି ଆପଣଙ୍କ ପାଖରେ ଗୋଟେ ରେଡ୍ ଜୋନ୍ ଅଛି, ନିହାତି ପକ୍ଷେ ପଡ଼ୋଶୀ ଜିଲ୍ଲା ଟିକେ ଆଲର୍ଟ ରହିଯିବେ ଯେ କୌଣସି ମୁହୂର୍ତ୍ତରେ ବି କରୋନା ଏଇ ଇଲାକାରେ ସଂକ୍ରମଣ ହୋଇପାରେ। ସେ ଦୃଷ୍ଟିରୁ ପ୍ରଶାସନ ଟିକେ ଆଲର୍ଟ ହୋଇଯିବ ଏଇ ଜୋନ୍ ୱାଇଜ୍ ବର୍ତ୍ତମାନ ତାଲିକା ପରେ।
ଏଇ ତାଲିକା ପରେ ସବୁ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପର ହେବେ ଏବଂ ଅରେଞ୍ଜ କାଟାଗୋରୀ ଯେଉଁମାନେ ରହିଛନ୍ତି ସେମାନେ ବି ଚେଷ୍ଟା କରିବେ କିଭଳି ଭାବରେ ତାଙ୍କର ସେଥିରେ ପରିସ୍ଥିତିରେ ଉନ୍ନତି ଆଣିବା ପାଇଁ ଏବଂ ସଂକ୍ରମିତଙ୍କ ଉପରେ ନଜର ରଖାହବ, ଅଧିକରୁ ଅଧିକ ସଂକ୍ରମିତ କେମିତି ନ ହେବେ ବା ନ ବଢିବ ସେ ସ୍ଥିତି ଉପରେ ରହିବେ। କିନ୍ତୁ ଗୋଟିଏ କଥା ପ୍ରବୀଣ କୁହାଯାଇପାରେ ଯେ ଏବେ ପ୍ରବାସୀ ଓଡ଼ିଆମାନେ ଫେରୁଛନ୍ତି, ତେଣୁ ସ୍ଥିତି କଣ ହବ ତାହା ଏପଟ ବର୍ତ୍ତମାନ ପର୍ଯ୍ୟନ୍ତ କୁହାଯାଇପାରିବ ନାହିଁ। ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବାକୁ ଚେଷ୍ଟା କରାଯାଉଛି, କ୍ୱାରେଣ୍ଟାଇନରୁ ସେମାନେ ଦେଖୁଛନ୍ତି ଖସିକି ପଳାଉଛନ୍ତି, ଯୋଉଥିପାଇଁ କି ଆଜି ତାଙ୍କୁ ଆରେଷ୍ଟ କରାହବ ଏ ପ୍ରକାର ନିଷ୍ପତ୍ତି ମଧ୍ୟ ପ୍ରଶାସନ ନେଇଛି ଏବଂ 14 ଦିନ ବଦଳରେ 28 ଦିନ କ୍ୱାରେଣ୍ଟାଇନରେ ମଧ୍ୟ ରଖିବା ପାଇଁ ସରକାର ନିଷ୍ପତ୍ତି ନେଇଛି। ତେଣୁ ସରକାର କଠୋର ଆଭିମୁଖ୍ୟ ପୋଷଣ କରୁଛନ୍ତି କରୋନାକୁ ନିୟନ୍ତ୍ରଣ କରିବା ପାଇଁ। ତେଣୁ ଇଏ ଗୋଟେ ବଡ ସୂଚନା ବା ଭଲ ସୂଚନା। ତେଣୁ ପ୍ରଶାସନ ଚେଷ୍ଟା କରିବ ଯେ ମ୍ୟାକ୍ସିମମ୍ କେତେ ପସିବଲ ହଉଛି ଅନ୍ତତଃ ପକ୍ଷେ ରେଡ୍ କାଟାଗୋରୀରୁ ଅରେଞ୍ଜ କାଟାଗୋରୀକୁ କନଭର୍ଟ କରିବା, ଅରେଞ୍ଜ କାଟାଗୋରୀରୁ ଗ୍ରୀନ୍ କାଟାଗୋରୀକୁ କନଭର୍ଟ କରିବା, ଇଏ ହେଉଛି ସବୁଠୁ ବର୍ତ୍ତମାନ ବଡ ଚ୍ୟାଲେଞ୍ଜ।
ବିଲକୁଲ ବିଲକୁଲ, ଧନ୍ୟବାଦ ଦୁର୍ଗା ମାଧବ ଅଧିକ ସୂଚନା ପାଇଁ। ଦୁର୍ଗା ମାଧବ ମିଶ୍ର ଆମ ଡେପୁଟି ଚିଫ୍ ଏଡିଟର ଆମ ସହିତ ରହିଥିଲେ। ବର୍ତ୍ତମାନ ବଡ଼ ଖବର ଯାହା ରହୁଛି, ରେଡ୍ ଜୋନରେ ଭୁବନେଶ୍ୱର, ରାଜ୍ୟର 16ଟି ଜିଲ୍ଲା ଗ୍ରୀନ୍ ଜୋନରେ ଆସିଛି। ଇଏ ନୂଆ ତାଲିକା ସାମ୍ନାକୁ ଆସିଛି, ଯେତେବେଳେ କି ଚର୍ଚ୍ଚା ରହୁଥିଲା ଯେହେତୁ ଖୋର୍ଦ୍ଧା ଜିଲ୍ଲା ପୁରା ଭୁବନେଶ୍ୱର କଥା କହିପାରିବା ବା ପୁରା ଖୋର୍ଦ୍ଧା ଜିଲ୍ଲା ଜୋନ୍ ଭିତରେ ରହିଥିଲା, ତାର ଭିତରେ ବର୍ତ୍ତମାନ ଭୁବନେଶ୍ୱରକୁ ଅଲଗା କରି ଦିଆଯାଇଛି, ମାନେ ଅରେଞ୍ଜ ଜୋନରେ ରହିଛି ପୁରା ଖୋର୍ଦ୍ଧା ଜିଲ୍ଲା, କିନ୍ତୁ ବିଏମସିକୁ ବା ଭୁବନେଶ୍ୱର ମହାନଗର ନିଗମକୁ ଏଠି ରେଡ୍ ତାଲିକାଭୁକ୍ତ କରାଯାଇଛି। ବର୍ତ୍ତମାନ ଏ ତାଲିକା ସାମ୍ନାକୁ ଆସିଛି, କୋଉ ଜିଲ୍ଲା କୋଉ ଜୋନରେ ଅଛନ୍ତି।